ଏ ବାପରେ, ଏମିତି କିଏ ଖାଏ କେନ୍ଦୁ? ଏତେ କମଜୋର। ଗାଇସ୍, ଆଜି ଆମେ ବର୍ତ୍ତମାନ ଯାଉଛୁ କେନ୍ଦୁ ଖାଇବା ପାଇଁ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମର ଶାନ୍ତି ମ୍ୟାଡ଼ାମଙ୍କର ସାଇ। ଦେଖନ୍ତୁ ତାକୁ ଟିକେ, କି ସୁନ୍ଦର ଭାବରେ ଗୋଟେ ଗାମୁଛା ଆଉ ତା ବ୍ୟାଗରେ ହେଉଛି ପାଣି ବୋଟଲ। ହଁ, ଆସ, ଯିବା ଆସ। ହଉ, ସମସ୍ତେ ପଳେଇ ଆସିଛ ନା କି? ସବୁ କୁଆଡ଼େ କୁଆଡ଼େ ଯାଇଥିଲେ ସବୁ ପଳେଇ ଆସିଛନ୍ତି। ଆମ ମହାରାଣୀକୁ ଟିକେ ଦେଖାଏ ମୁଁ।
ଶ୍ୱଶୁର ଘରେ ଥିଲା ଆଉ।
କି ଲାଜ ଆମ ଶାନ୍ତି ପଣ୍ଡା। ଦେଖ ନାଇଁ ଫେଷ୍ଟା ଆଉ ସେଠି ନାନୀ। ଆମେ ଯାଉଛୁ ଟିକେ କେନ୍ଦୁ ଖାଇତେ। ମୁଁ ବି ଦେଖାଉଛି, ଆମର ଛୋଟ ଜଙ୍ଗଲଟାକୁ ଆମେ ଟିକେ ଯାଉଛୁ ଦେଖିବୁ। ସେଠି କେନ୍ଦୁ ହେଇଛି ବୋଲି କହିଲେ, ତେଣୁକରି ମୁଁ ଆଜି ଆସିଛି। ଜାଣିନି, ଶାନ୍ତିର ଭରସାରେ ଯାଉଛି। ଯାହା ମିଳିବ ନେଇକି ଆସିବି। ଆଉ ଏଇଟା ଶାନ୍ତିମାନଙ୍କର ସାହି। ଏଇଟା ତାର ଅଂଶୀ ଗୁଡ଼ା କ'ଣ ଘର ବନେଇ ଦେଉଛି। ଏଇଟା କେତେ ଚେଞ୍ଜ ହେଇଛି ନା, ଆମେ ଘର ଫର ସବୁ ବନେଇ ଦେଇଛନ୍ତି ସବୁଆଡ଼େ। ଏଇଠି ସେପଟ ବାହାରିଗଲା। ଏଇଟା ଜଙ୍ଗଲଟା, ଗନ୍ଧମାର୍ଦ୍ଦନ ଜଙ୍ଗଲ। ଦେଖିବା ଆଜି କେନ୍ଦୁ କେତେ ମିଳୁଛି। ଆମ ଶାନ୍ତିକୁ ଦେଖୁଥିବେ, ପୁରା ଗଛ ଉପରେ ଚଢ଼ି ଯାଇଛି। ଆଉ କ'ଣ କହିବି ତାକୁ? ନାଇସ୍ ଲୁକିଂ ଶାନ୍ତି। ଆଉ କେନ୍ଦୁ ଦେଖିପାରୁଥିବେ, ବହୁତ ଜୋର ପାଚିଛି। ଆଉ ଯିଏ ଯିଏ ଚାହୁଁଛନ୍ତି କେନ୍ଦୁ ଖାଇବା ପାଇଁ, ଆଉ ଶାନ୍ତିକୁ କଣ୍ଟାକ୍ଟ କରିବେ। ଦେଖ, ମୋତେ ଶାନ୍ତି ମୋତେ ଖାଇବା ପାଇଁ ଆଣୁଛି କେନ୍ଦୁ। ବହୁତ ଜୋର ପାଚିଛି କିନ୍ତୁ। ନାନୀ କୁଆଡ଼େ ଗଲେ? କେନ୍ଦୁ କୁଢ଼ାଏ, ନହେଲେ ମୋତେ କେନ୍ଦୁ ବି ମିଳିବନି। ଦେଖ, ଶାନ୍ତି ପୁରା ଉଠିଯାଇଛି ଅଗ୍ନି ଉପରେ। ଆଉ ଏଗୁଡ଼ା ସବୁ ମୁଁ ଖାଲି କୁଢ଼ଉଛି, କିନ୍ତୁ ଖାଇଦେଉଛି ଗୋଟେ ଗୋଟେ। ମୁଁ ତ ଦେଖି ହିଁ ପାରୁନି। ଏତିକି ବେଳେ ଏଠି ଏତିକି ଆଉ କାଇଁ। ଇଏ ତାଙ୍କର ମା ପୁଅ ଉଠିଛନ୍ତି, ଦେଖ ଟିକେ। ଧୀରେ ଧୀରେ। ହଁ, ଏ ଯେ ହାତଟା ବି। ଏ ବାପରେ, ଏମିତି କିଏ ଖାଏ କିନ୍ତୁ? ଦେଖ, ଆଉ ମନେ ମନେ କେନ୍ଦୁ ଖାଇତେ ଆସିছে। କେନ୍ଦୁ ଖାଇବା ଗୁଣଟା ପୁରା ଛାଡ଼ିଗଲା। ପୁରା ପୋଡ଼ିଦେଲି, ପୁରା ହାଇଠୁ ଏତିକି ତଳକୁ ପୁରା ଖସରିଗଲି।
କି ଲଟକି ପଡିଲା, ବସି ପଡିଛି।
ଖସରି ଗଲି, ଦେଖୁଛୁ ନା, ଗୁଡ଼ ଗୁଡ଼ା ପୁରା ଆଞ୍ଚୁ ରୁଚା ହେଇଗଲା। ଆଣିକିନା ଏଠି ପକେଇ ସେ କି ଗାତର ଠେଲି ଦେଲା ଇଏ।
କି ବେ?
ଏତେ କମଜୋର। ଚାଲୁ ଆମେ ଏଇନା ଆଉ ଗୋଟେ ଗଛକୁ। ହେଇ ଶାନ୍ତି ତ ପୁରା ଜଙ୍ଗଲି ଭୂତ। ଆଉ ମତେ ଗୋଟେ ବ୍ୟାଗ୍ ଧରି ଦେଇଛନ୍ତି। ଦେଖ, ଏଇ ଗଛ ଗୋଟେ ଗଛରେ ନା ଏତିକି। ଇଏ ତ ତାଠୁ ଜଙ୍ଗଲି ଭୂତ। ଆମର ଛୋଟ ଜଙ୍ଗଲଟା। ହାଇବା ଶାନ୍ତି, ଉଠ ଯା। ଏଇ ଦେଖ, ଫାଇନାଲି ଜଙ୍ଗଲ। ପାଚିଛି ନା? ଆରେ ବାह, ଚଢ଼ି ସାରିଲାଣି। ଶାନ୍ତି, ଚଢ଼ ଦେ। ସେଇଠି ରାସ୍ତା ଦେଖାଯାଉଛି, ସେ ଦେଖାଯାଉନି ତ, ହାତରେ ଛାଡ଼ି ଦେଇଛି ଅଛି ଖାଲି। ଜଣା ପଡୁଛି। ଥାଉ ନାନୀ, ଥାଉ ଥାଉ, ଆଉ ଉଠନି। ଆଉ ଶକ୍ତିମାନ ହେ ନାଇଁ, ଥାଉ, ଢେର କେନ୍ଦୁ ଖାଇଲୁଣି। ଏଇନା ଇଏ ଥରେ ନାହିଁ ସୋ ଭାବ ଭାବ ଭାବି ସାରା।
ମାରୁଛି ମୁଡ ଗାରେ ନା, ମୁଡ ଗାରେ ମାରୁଛି ବେ।
ଏଇ ଗଛଟା ବି ବଢିଆ ଉସ୍କିଆ ଲାଗେ, ସୁବିଧା କରିଦେଇଛି ନାକି?
ଓହ ଓହ ଓହ, ହୁଁ, ଜୟ ବଜରଙ୍ଗ ବଲି, ଜୟ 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 ଶ୍ରୀରାମ, ଜୟ ବଜରଙ୍ଗ ବଲି, ଜୟ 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 ବଜରଙ୍ଗ ବଲି। ହଁ, ହଉଛି ହଉଛି। ଆଉ ମାଙ୍କଡ଼ ମୁହାଁ ଛୁଆକୁ ଦେଖ। ଜୟ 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 ହନୁମାନ, ଜୟ ହନୁମାନ। ଦେଖ, ଏମିତି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବ ଆଉ ଦିନ ରାତି ଜଙ୍ଗଲ ଯିବ, କେନ୍ଦୁ ଖାଇବ, ଚାହାର ଖାଇବ, ସାଙ୍ଗ ହବ। ହଁ ହଁ ନା, କୁଢ଼ଉଛ ରହ, କୁଢ଼େଇବା ତ। ଓଇ ଦେଖ, କେନ୍ଦୁ ପୁରା ପକେଇବାରେ ବ୍ୟସ୍ତ। ମୁଁ ଖାଲି ତଳେ ଖାଲି ବସିଛି। ଆଉ କ'ଣ, ସେମାନେ ତ ପାଳିବା ଲୋକ ପାଳୁଛନ୍ତି।
ଖାଇବା ଲୋକ ଖାଉଛନ୍ତି। ଏଇ ମୋ ଦେହରେ ପକାଉନି। ହଁ, ସେ ପାଚିଛି ଗୁଡ଼ା। ମୁଁ ତ ଭାବୁଥିଲି କଞ୍ଚା ଗୁଡ଼ା ବୋଲି, ତ କଷା କଷା ଟିକେ ଲାଗିବ। 1, 2, 3, 4, 5 କରିକି ଟିକେ ମୋ ଦେହରେ ନେଇ ପଡ଼ୁଛି। ପୁଣି ବାଡ଼ି ଗୁଡ଼ା ଉପରେ ଯାହା ଅଛି, ସେ ବାଡ଼ି ଗୁଡ଼ା ବି ପଡ଼ୁଛି। ହାତରେ ଧରିଦେଲେ ନାନୀ ପଡ଼ି ଦଉଛି ନା କି? ଏ ମେଣ୍ଢି ଏଇ ଗଛରେ ବି ସରିଗଲା ଯେତେ ପାଚିଲା ଗୁଡ଼ା ଥିଲା। ଆଉ ଏଗୁଡ଼ା ସବୁ। ଫାଇନାଲି ମୁଁ ଆଜି ଜଙ୍ଗଲରେ।
ଦେଖିକିରି ପୁରା ପଡ଼ିବା ବୋଧେ।
ନାନୀ, ଏଇଟା ଧର।
ସେଇ ସକାଳିଆ ଆସିଲେ ଯିବାନି।
ଆମର ଜଙ୍ଗଲରେ ଏତେ କେନ୍ଦୁ। ଫାଇନାଲି ମୁଁ ଜଙ୍ଗଲ ଶାନ୍ତି ପୋଡ଼ା ସହିତ। ଏମିତି ସତରୁ ମିଳିବ ଯେ ଘିସେ ଘିସେ ଜଙ୍ଗଲ ଆଣିବ କେନ୍ଦୁ ଖାଇବା ପାଇଁ। ତାଙ୍କ ଘରକୁ ଆସିଲି, ସେ ମୋତେ ନେଇକିରି ଆସିଛି ଜଙ୍ଗଲ। ଆଉ କ'ଣ ତାଠୁ ବେଟର ଆଉ କ'ଣ? ମୁଁ କହିବି ଯେ ମନ୍ଦିରର ଭୋଗ ଟିକେ ଦେ, ଆଣିଛୁ ଯଦି, ସିଏ ମୋତେ ମନ୍ଦିର ଘିସାରିକି ନେବ। ଆଉ କ'ଣ? ହୁଁ।
ଟାଙ୍ଗରଟାକେ ଗୁଣ୍ଡି ଟାକି ବୋଲଛନ୍, ଟାଙ୍ଗରଟା ଟାଙ୍ଗରଟା ବୋଲଛନ୍।
କୋଉଟା?
ଦେଖୁନ ଦେବି।
କ'ଣ?
ଟାଙ୍ଗରଟାକେ ଗୁଣ୍ଡରି ଗୁଣ୍ଡରି ବୋଲଛନ୍ ତ ଦେଖି ସାରନ୍।
ଏତ୍କି ପାଖକୁ ଗଲୁଣି ଆଉ ଟିକେ।
ଗୁଣ୍ଡରି ନାଇଁ ଉଡ଼ିକି ପଳେଇତା ର ଗରି ତ ଗୁଣ୍ଡରି ଦେଖୁଛି।
ଏବେ ଦିନେ କହ ନାଇଁ ଗୁଣ୍ଡିଟା ହେଲା।
ଗୁଣ୍ଡ୍ରି ମାନେ?
ଏଟା ଗାଈ ହାଟଟା କି ଛତାଟା ଗେଞ୍ଜି ଶୋଇଥିଲା ବୋଧେ ଆଉ ବର୍ଷା ପାଗରେ ଛାଡ଼ି ଯାଇଥାଏ ଆଉ ଶୋଇଥିଲା ତ ଉଷୁମ ଉଷୁମ ଲାଗେ ନା ନାଇଁ।
ହୁଁ।
ଏଇଠି ତୁଳି ପାରିବୁ I ତ ପଳବୁ ସବୁ ପରେ।
ଏଇଠି ବାବୁ ତୋଳୁଛି ପାଖରେ। High high. ମୋର ବି ପାଦ। ଶାନ୍ତି, ଏଇଠି ତୁଳୁଥିବି, ଆସ ନା।
ତ ଠିଆ ହେଇକା ପହଞ୍ଚି ନା ତୁ।
ଏଇଠି ଦେଖ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି କାଲି ଆମର କନ୍ୟା ଡାକଣା ଅଛି ଯେ ଆମ ସବୁ ସାଙ୍ଗ ଗୁଡ଼ା ଆସିଛୁ ଛକକୁ କିଛି ଆଉ କିଛି।
ପନିପରିବା ଆଉ କିଛି ଜିନିଷ ନେବା।
ହଉ, ଠିକ ଅଛି, ଆମେ ମୁଁ ସେଇଠି ଦେଖେଇବି। ରାସ୍ତାରେ ତ କରିପାରୁନାହିଁ ମୁଁ ଭିଡ଼ିଓଟା।
30 ଟଙ୍କାଟା।
ବା 20 ଟଙ୍କା ଗତ ଥର ଥିଲା ପରା।
ଥିଲା ଗତ ଥର, ଅଛି ନା ବନ୍ଧା ପୁରା 100 ହେଲାଣି।
ତାହେଲେ ନେଇଯିବା, ନେବା ଯାହା ହେଲେ ବି। ଆଉ ଦିଅ।
ଧନିଆ ପତ୍ର, ଧନିଆ ପତ୍ର।
40। ଆରେ ଆଉ କମ୍ପ୍ରମାଇଜ
ମାନେ ଗୋଟେ ଟ୍ରେ ଇଏ ହେଲା ବୋଲେ ଆଉ ଗୋଟେ। ଏଇ ଦେଖ, ଆମର ଏ ମାତ୍ର କେତିକି ଏଇଠିକି ଟିକେ ଜିନିଷ ଅଛି, କିନ୍ତୁ ଧରିଛନ୍ତି ଦୁଇ ଜଣ ହେଲା। ଆଉ ଶାନ୍ତି ହଉଛି ଗୋଟେ ବ୍ୟାଗ୍ ଧରିଛି। କୋଉଠି ବ୍ୟାଗ୍ ଶାନ୍ତି?
610।
ବ୍ୟାଗଟା ଟିକେ ଦେଖା। ଆମେ ଇଭିନିଂରେ ଗଲୁ।
ଏଠି ଟିକେ ନଜର କର, ଏଠି ନଜର କର ବ୍ୟାଗରେ।
ନଜରଟା ଟିକେ ପକେଇବା ନା। ରୁହ, ମୁଁ ବ୍ୟାଗରୁ କରୁଛି ହେଲା। ଏମିତି ଦେଖ, ଆମର ସପିଂ ବାଲି ଗୁଡାକୁ ଲାଇଟିଂଟା ପଡୁନାହିଁ।
ପନିରଟା 150 ଆଣବା ହେଲା।
ଲାଇଟିଂଟା
250ଟା 80 ଟଙ୍କା, 150 ଆଉ ଟିକେ ଅଧିକ ଦେବ, ମାନେ ପାଖାପାଖି 200।
ଦେଖ, ମାତ୍ର କେତେ ଟିକେ ଜିନିଷ ଅଛି ଆଉ ଆମେ ଯାଇଛୁ ସପିଂ କରତେ। ଆଉ ଏଟା ତ ପୁଣି ଏଠି କିଛି ନାହିଁ ଥିବ। ହଁ, କବି ଗୋଟେ ସେତିକି ଏମାନେ ଦି ଜଣ ଧରୁଛନ୍ତି। ଆଉ କଣ କହିବି ଏମାନଙ୍କୁ, ଆମର ସପିଂ ପାର୍ଟି ଗୁଡା।
390 ହେଲା।